ହ୍ୱାଇଟ୍ ସର୍କଲ କରିବେ 2 ମିଟର ଡିଷ୍ଟାନ୍ସରେ। ସମସ୍ତେ ସାନିଟାଇଜର ରଖିବେ। ଯୋଉ କଷ୍ଟମର ମାସ୍କ ପିନ୍ଧିବ, ଆପଣ ବି ମାସ୍କ ପିନ୍ଧିବେ। ଦୋକାନ ଆଗରେ ଭିଡ଼ ହେବ ନାହିଁ। ଯଦି ଦୋକାନ ଆଗରେ ଭିଡ଼ ହେଲା, ତାହେଲେ ଆପଣଙ୍କ ଦୋକାନକୁ ସିଲ୍ କରାଯିବ, ଆପଣଙ୍କ ବିରୁଦ୍ଧରେ କୋଭିଡ-19ର କେସ୍ କରାଯିବ। ତେଣୁ ଆମେ ଆଶା କରୁଛୁ ଆପଣମାନେ ନିଶ୍ଚିତ ପ୍ରଶାସନକୁ ସହଯୋଗ କରିବେ। ସୋସିଆଲ ଡିଷ୍ଟାନ୍ସିଂ ଉପରେ ଆମେ ନିଶ୍ଚିତ ଗୁରୁତ୍ୱ ଦେବା। ତେଣୁ ଚାରିଟା ସର୍କଲ ନିହାତି ତିଆରି କରାଯିବ। ଯଦି ଜାଗା ନେଇ ଆପଣ ଟିକେ ରାସ୍ତା ଉପରକୁ ଆଣିବେ, କିନ୍ତୁ କୌଣସି ହାଲତରେ ଦୋକାନରେ ଲୋକ ଜାମ୍ ହେବେ ନାହିଁ।
ଆସନ୍ତା ସୋମବାରଠାରୁ ବାଲେଶ୍ୱର ସହରର ସମସ୍ତ ବ୍ୟବସାୟୀଙ୍କ ପାଇଁ ସାମାଜିକ ଦୂରତ୍ୱ ବଜାୟ ଏବଂ ମାସ୍କ ବ୍ୟବହାରକୁ କଡ଼ାକଡ଼ି କରାଯିବ। ଯେଉଁମାନେ ଏହାକୁ ଖିଲାପ କରିବେ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନେଇ ଟ୍ରାଫିକ୍ ଥାନା ପକ୍ଷରୁ ସହରର ସମସ୍ତ ବ୍ୟବସାୟୀଙ୍କୁ ସଚେତନ କରାଯାଇଥିଲା। ପୋଲିସ କର୍ମଚାରୀମାନେ ସହରର ବ୍ୟବସାୟୀଙ୍କୁ ଭେଟି ମାସ୍କ ବ୍ୟବହାର କରିବା ସହିତ ସାମାଜିକ ଦୂରତା ବଜାୟ ରଖିବା ସମ୍ପର୍କରେ ସେମାନଙ୍କୁ ସଚେତନ କରିଥିଲେ। ଏହାଛଡ଼ା ବ୍ୟବସାୟୀମାନେ ନିଜ ନିଜ ଦୋକାନ ସାମ୍ନାରେ ଧଳା ରଙ୍ଗରେ ଗୋଲ ବୁଲାଇବେ। ନିଜେ ମାସ୍କ ପିନ୍ଧିବା ସହିତ କର୍ମଚାରୀମାନଙ୍କୁ ମାସ୍କ ପିନ୍ଧିବା ପାଇଁ କୁହାଯାଇଛି। ସେହିପରି ଗ୍ରାହକମାନେ ଦୋକାନକୁ ଆସିବା ପୂର୍ବରୁ ମାସ୍କ ପିନ୍ଧିବା ଏବଂ ସେମାନଙ୍କ ହାତକୁ ସାନିଟାଇଜରରେ ପରିଷ୍କାର କରିବା ପାଇଁ ଟ୍ରାଫିକ୍ ଥାନା ପକ୍ଷରୁ ପରାମର୍ଶ ଦିଆଯାଇଛି। ଆସନ୍ତା ସୋମବାରଠାରୁ ଏହି ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ଯେଉଁ ବ୍ୟବସାୟୀମାନେ ଏହାକୁ ଖିଲାପ କରିବେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଟ୍ରାଫିକ୍ ଥାନା ପକ୍ଷରୁ କୁହାଯାଇଛି।
ଆମର ଆଜି ଟ୍ରାଫିକ୍ ଥାନା ତରଫରୁ ଆଉ ପୋଲିସ କଣ୍ଟ୍ରୋଲ ରୁମ୍ ତରଫରୁ ଆମେ ହୋଲ୍ ଟାଉନଟାକୁ ଆଉ ଥରେ ଆଜି ବି ଆମେ ସଚେତନ କରେଇଛୁ। ଆଉ ମୁଖ୍ୟତଃ ଆମର ଉଦ୍ଦେଶ୍ୟ ହେଲା ସୋସିଆଲ ଡିଷ୍ଟାନ୍ସ, ଯେଉଁଟା ସାମାଜିକ ତାକୁ ବଜାୟ ରଖିବା ଯେମିତି। ସବୁ ଦୋକାନୀ ଆଗରେ ଆମର ଚାରି ଚାରିଟା ସର୍କଲ ଆଗରୁ ହେଇଥିଲା, ଏବେ ତାକୁ ପୁଣି ଭଲ ଭାବରେ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଉ ସବୁ ଦୋକାନୀ ଭାଇମାନେ ବି ମାସ୍କ ବ୍ୟବହାର କରିବେ ଆଉ କଷ୍ଟମର ବି ମାସ୍କ ବ୍ୟବହାର କରିବେ। ସବୁ ଦୋକାନୀ ଭାଇମାନେ ଆପଣଙ୍କର ସାନିଟାଇଜର ରଖିବେ। ପ୍ରତ୍ୟେକ କଷ୍ଟମରକୁ ଆଗେ ହ୍ୟାଣ୍ଡ ସାନିଟାଇଜର କରିକି ତାଙ୍କ ଜିନିଷ ଦେବେ। ଆଉ ସୋସିଆଲ ଡିଷ୍ଟାନ୍ସ ନ ମାନିବ, ଦୋକାନ ଭିଡ଼ ରହିବ, ସେ ଦୋକାନ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯିବ, ସେ ଦୋକାନକୁ ସିଲ୍ କରାଯିବ, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମେ ଆଶା କରୁଛୁ ଆପଣଙ୍କ ମାଧ୍ୟମରେ ଯେ ନିଶ୍ଚିତ ଭାବେ ଜନସାଧାରଣ ଆମକୁ ସହଯୋଗ କରିବେ, ପ୍ରଶାସନକୁ ସହଯୋଗ କରିବେ। ତେଣୁ ଆମେ ମୁଖ୍ୟ ଆମର ବର୍ତ୍ତମାନ ଉଦ୍ଦେଶ୍ୟ ହେଉଛି ମାସ୍କ ବ୍ୟବହାର କରିବା ଆଉ ସାମାଜିକ ଦୂରତାକୁ ବଜାୟ ରଖିବା ପାଇଁ। ଆମର ଆଜି ସଚେତନ କଲୁ, କାଲି ଆପଣଙ୍କର ୱିକେଣ୍ଡ ସଟ୍ଡାଉନ୍ ଅଛି। ଆପଣଙ୍କର ମଣ୍ଡେଠୁ ଆମର ପୁଣି ଆମର ସବୁଦିନ ତ ଆମର ଚେକିଂ ଚାଲିଛି, ସବୁଦିନ ମାସ୍କ ଭାୟୋଲେସନ୍ ଆମେ ଚେକିଂ ଚାଲିଛି, ସବୁଦିନ ଏନଫୋର୍ସ ଚାଲିଛି। ଏନଫୋର୍ସମେଣ୍ଟ ସହିତ ଆମର ଆୱାରନେସ୍ ବି ସବୁବେଳେ ଜାରି ରହିବ।
ଅନ୍ୟପଟେ ଏହି ନିୟମକୁ ବ୍ୟବସାୟୀ ଏବଂ ସେମାନଙ୍କ କର୍ମଚାରୀମାନେ ସ୍ୱାଗତ କରିଛନ୍ତି। ନିଜର ସୁରକ୍ଷା ସହ ଗ୍ରାହକଙ୍କ ସୁରକ୍ଷା ପାଇଁ ସାମାଜିକ ଦୂରତ୍ୱ ନିୟମ ଏବଂ ମାସ୍କ ବ୍ୟବହାର ଉପରେ ଗୁରୁତ୍ୱ ଦେବେ ବୋଲି ସେମାନେ କହିଛନ୍ତି।
ଆମ ପିଲାମାନଙ୍କୁ ସମସ୍ତଙ୍କୁ ଆଜି ମାସ୍କ ପିନ୍ଧିବେ। କଷ୍ଟମରମାନଙ୍କୁ ଗେଟ୍ ପାଖରେ ଅଟକେଇ ଯିଏ ମାସ୍କ ପିନ୍ଧିନଥିବ ଭିତରକୁ ଛଡ଼ାଯିବ। ପ୍ରପରଲି ସାନିଟାଇଜିଂ ମେସିନ୍ ଅଛି, ତା ଲିକ୍ୱିଡ଼ ଅଛି, ସମସ୍ତେ ହାତ ଧୋଇ ଭିତରକୁ ଯିବେ। ଆମର ମୂଳରୁ କଡ଼ାକଡ଼ି ଆରମ୍ଭ ହେଇଛି, ଆମର ଏବେ ବି ରେଡ଼ି ହେଉଛି।
କେତେ ଲୋକଙ୍କୁ ଆପଣ ଭିତରକୁ ଯିବାକୁ ଅନୁମତି ଦେଉଛନ୍ତି?
ଦୁଇ ଜଣରୁ ତିନି ଜଣ। ଆମ ଷ୍ଟାଫ୍ ବି କମେଇ ଦେଇଛୁ, ଦୁଇ ଜଣ ତିନି ଜଣ ରଖୁଛୁ।
ସେ ଦାୟିତ୍ୱ ଆପଣଙ୍କର, ଦୋକାନୀମାନଙ୍କର ଦାୟିତ୍ୱ। ତେଣୁ ସମସ୍ତେ ପ୍ରଶାସନକୁ ସହଯୋଗ କରିବେ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।